Odisha Power Distribution Franchise Association ତରଫରୁ ଏକ ଧାରଣା ଦିଆଯାଇଛି। ଫ୍ରାଞ୍ଚାଇଜ୍ର କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଏବଂ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବିରେ ଏହି ପ୍ରତିବାଦ ସଭା କରିଛନ୍ତି। ଭୁବନେଶ୍ୱରସ୍ଥିତ ଟାଟା ପାୱାର ଅଫିସ ସମ୍ମୁଖ ଇଡ୍କୋ ଟାୱାର ସମ୍ମୁଖରେ ଏହି ଧାରଣା ଦିଆଯାଇଛି। ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, 10 ବର୍ଷ ଧରି ସେସ୍କୋ ଯେତେବେଳେ ଫ୍ରାଞ୍ଚାଇଜ୍ମାନଙ୍କରେ ଚାକିରି ଦେଇଥିଲା, ସେତେବେଳେ 8500 କର୍ମଚାରୀ ନିଯୁକ୍ତି ପାଇଥିଲେ। ସବୁ ପରିସ୍ଥିତିକୁ ସାମ୍ନା କରି ନିଜର କର୍ମକ୍ଷେତ୍ରରେ ସେମାନେ ଲାଗିପଡ଼ିଥିଲେ। କିନ୍ତୁ ସେସ୍କୋ ଶାଗମାଛ ଦରରେ ଟାଟାକୁ ବିକ୍ରି କରିବା ପରେ ଟାଟା ନିଜର ମନ ମୁତାବକ ଅନୁସାରେ 8500 କର୍ମଚାରୀମାନଙ୍କୁ ଏବେ କରୋନା ଭଳି ମହାମାରୀ ସମୟରେ ଛଟେଇ କରିଦେଇଛି। ଏହାର ପ୍ରତିବାଦରେ Odisha Power Distribution Franchise Association ତରଫରୁ ଏହି ଧାରଣା ଦିଆଯାଇଛି।
ସେସୁ ଯେତେବେଳେ ଫ୍ରାଞ୍ଚାଇଜିମାନଙ୍କୁ କାର୍ଯ୍ୟ ଦେଇଥିଲା, ସେଇଥିରେ ଫ୍ରାଞ୍ଚାଇଜିର 8500 କର୍ମଚାରୀମାନେ ନିୟୋଜିତ ହୋଇଥିଲେ। ସେମାନେ ଫନି, ଫାଇଲିନ୍, ହୁଡ଼ହୁଡ଼ ଭଳି ବାତ୍ୟାକୁ ସଫଳତାର ସହିତ ମୁକାବିଲା କରିଥିଲେ। କିନ୍ତୁ ହଠାତ୍ ଯେତେବେଳେ ସେସୁର କ୍ଷତି କମିଗଲା, ସେତେବେଳେ ସରକାର ତାକୁ ଶାଗ ମାଛ ଦରରେ ବିକ୍ରି କରିଦେଲେ ଟାଟାକୁ ଏବଂ ଟାଟା ତାର ମନମୁଖୀ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ 8500 କର୍ମଚାରୀ ମାନେ ଏଠାରେ ଥିଲେ, ସେମାନଙ୍କୁ ଛଟେଇ କରିଦେଇଛି। ଏଇ କରୋନା ପରି ମହାମାରୀ ସମୟରେ ଓଡ଼ିଶା ଯେତେବେଳେ ବେକାରୀରେ ଯୁଝୁଛି, ସେ ସମୟରେ ଯେଉଁମାନେ ନିଜର ଅଧ୍ୟବସାୟ ବଳରେ ଚାକିରି ଖଣ୍ଡିଏ ପାଇଥିଲେ, ସେମାନଙ୍କର ଚାକିରିକୁ ଟାଟା କମ୍ପାନୀ ଛଟେଇ କରିଦେଲା। ତେଣୁ ଆମମାନଙ୍କର ମୁଖ୍ୟ ଦାବି, ଟାଟା କମ୍ପାନୀ ଆମକୁ ସ୍ଥାୟୀ ନିଯୁକ୍ତି ଦେଉ ଏଠାରେ।
ଯେଉଁ ଭଳିଆ ବେରୋଜଗାରୀ ସମସ୍ୟା ଚାଲିଛି, ଏଇ ଭିତରେ ଏଇ ଟାଟା କମ୍ପାନୀ ଇଲେକ୍ଟ୍ରିକ୍ ସପ୍ଲାଏ କାମ ନେଲା ପରେ ଯେଉଁ ଲୋକ ଆମ ଭାଇମାନଙ୍କୁ ଛଟେଇ କରିଛନ୍ତି, ଆମେ ତାଙ୍କର ପୁନର୍ନିଯୁକ୍ତି ଦାବି କରୁଅଛୁ। ଆଉ ଏଇ ଯେଉଁ କଳା ସଂସ୍ଥା ଚାଲିଛି, ଏଇ କଳା ସଂସ୍ଥାକୁ ଆମେ ବିରୋଧ କରୁଛୁ ଆଉ ସରକାରକୁ ବିରୋଧ କରୁଛୁ ଆଉ ଯୁବ କଂଗ୍ରେସ ତାଙ୍କୁ ସମର୍ଥନ ଦେଉଅଛି। ଆମର ଦାବି ହେଉଛି ଏମାନଙ୍କ ନିଯୁକ୍ତି ପୁଣି ଦିଆଯାଉ।
ଭୁବନେଶ୍ୱରରୁ ନିର୍ମଳଙ୍କର ରିପୋର୍ଟ, ଆଜିର ଖବର।